ସୁବର୍ଣ୍ଣପୁର ଜିଲ୍ଲାର ବିରାମହରାଜପୁର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ବ୍ଲକସ୍ତରୀୟ ଗଣିତ ଏବଂ ବିଜ୍ଞାନ ମେଳା। ବିଭିନ୍ନ ପ୍ରକାର ବିଜ୍ଞାନ ବିଷୟବସ୍ତୁକୁ ନେଇ ପ୍ରତିଯୋଗୀମାନେ ପ୍ରଦର୍ଶିତ କରିଥିଲେ 137ଟି ପ୍ରକଳ୍ପ। ମେଳାରେ ବିରାମହରାଜପୁର ବ୍ଲକର 39ଟି ଉଚ୍ଚ ବିଦ୍ୟାଳୟ ଏବଂ 98ଟି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ପିଲାଙ୍କୁ ସରକାରୀ ସ୍ତରରେ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ଆୟୋଜନ ହୋଇଥିଲା ଏହି ମେଳା।
କେଉଁଠି ବୈଜ୍ଞାନିକ ପଦ୍ଧତିରେ ଜଳ ସଂରକ୍ଷଣ ପାଇଁ ମଡେଲ ତ କେଉଁଠି ବିନା ରାସାୟନିକ ସାରରେ କିପରି ଜୈବିକ ପଦ୍ଧତିରେ ଚାଷ କରାଯାଇପାରିବ ସେ ବାବଦରେ ବୁଝାଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଏଥିସହିତ ଟ୍ରାଫିକ୍ ନିୟନ୍ତ୍ରଣର ମଡେଲ, ଜଳସ୍ତର ନିରୂପଣର ନୂତନ ଦିଗନ୍ତ, ଦୈନନ୍ଦିନ ଜୀବନରେ ବିଜ୍ଞାନର ପ୍ରଭାବ ଏବଂ ପଲିଥିନ୍ର କୁପ୍ରଭାବ ଆଦି ଭିନ୍ନ ଭିନ୍ନ ମଡେଲ ଓ ପ୍ରୋଜେକ୍ଟ। ବିରାମହରାଜପୁର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ବ୍ଲକସ୍ତରୀୟ ଗଣିତ ଓ ବିଜ୍ଞାନ ମେଳାରେ ଏମିତି କିଛି ବିଜ୍ଞାନ ଭିତ୍ତିକ ମଡେଲ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ନିଜ ମଡେଲ ସମ୍ପର୍କରେ ବେଶ୍ ସାବଲୀଳ ଶୈଳୀରେ ବୁଝାଇଥିଲେ ଛାତ୍ରଛାତ୍ରୀ।
ଏଟା ସାର୍ ଜଳ ଯେନ୍ କ୍ଷୟ ହଉଛେ, ଆମେ ଜଳ କ୍ଷୟକେ ରୋକବା ଲାଗି ଏଇଟା ଏମିତି କର୍ମା। ଅର୍ଥାତ୍ ଜଳ ଟାଙ୍କିରୁ ଅପଚୟ ଯେନ୍ ହଉଛେ ସେଟାକେ ରୋକବା ଲାଗି ବାୟୁଚାପର ପ୍ରୟୋଗରେ ଆମେ ଏଟାକେ ରଖିପାରମା। Application of pressure to control wastage of water, ଜଳକ୍ଷୟ ରୋକିବା ପାଇଁ ବାୟୁଚାପର ପ୍ରୟୋଗ।
ବ୍ଲକର 39ଟି ଉଚ୍ଚ ବିଦ୍ୟାଳୟ ଓ 98ଟି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସର୍ବମୋଟ 137ଟି ପ୍ରକଳ୍ପ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିଲା। ତନ୍ମଧ୍ୟରୁ 10ଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ କରାଯାଇଛି। ସୋନପୁର ବ୍ଲକର 2 ଜଣ ବିଜ୍ଞାନ ଶିକ୍ଷକ ବିଚାରକ ଭାବେ ଯୋଗଦେଇ ମୂଲ୍ୟାୟନ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ପ୍ରତି ଆକର୍ଷଣ ସୃଷ୍ଟି କରିବାକୁ ଏହା ଏକ ଉଦ୍ୟମ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ।
ମୋର୍ ପ୍ରୋଜେକ୍ଟ ନାଁ ହଉଛେ garbage and waste water management. Sir, garbage ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛେ, ଯେନ୍ତାକି ଲ୍ୟାଣ୍ଡଫିଲ୍ରେ ଯେନ୍ ଅଛେ ସେଟାକେ ଏରିଆ ବି ପଲ୍ୟୁଟ୍ କରୁଛେ ଆଉ ବହୁତେ ଡିଜିଜ୍ କଜିଂ ବି କରୁଛେ। ସେ ପ୍ରୋବ୍ଲେମ୍କେ ଆମେ ସଲ୍ଭ କରବାର୍ ଲାଗି ଆମେ ସିଟିରେ garbage sorting and recycling centre setup କରିଛୁ।
ଆମର ଟୋଟାଲ୍ 165ଟା ସ୍କୁଲ ଆମର ଏଠି ଭାଗ ନେଇଛନ୍ତି ଆଉ ପିଲାମାନେ ବହୁତ ଖୁସିରେ ବି ଅଛନ୍ତି। ଆଉ ପିଲାମାନଙ୍କୁ ଗାଇଡ଼ କରିବା ପାଇଁ, ଆମର ଜଜିଂ କରିବା ପାଇଁ ଦୁଇଟା ଜଜ୍ ଆସିଛନ୍ତି ଆମ ଡିଷ୍ଟ୍ରିକ୍ଟ ତରଫରୁ। ଆଉ ପିଲାମାନେ ସମସ୍ତେ ବଢ଼ିଆ ପ୍ରୋଜେକ୍ଟ ମାନେ ଆଣିଛନ୍ତି। ଆମେ ଦେଖିଛୁ ପିଲାଙ୍କର ପ୍ରୋଜେକ୍ଟ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଆଶା ରଖୁଛି ଆମ ପିଲାମାନେ ଇନ୍ ଫ୍ୟୁଚର୍ ବି ଡିଷ୍ଟ୍ରିକ୍ଟରେ ମଧ୍ୟ ବଢ଼ିଆ କରିବେ ବୋଲି ମୋର ବିଶ୍ୱାସ ଅଛି।
ବିଜ୍ଞାନ ମେଳାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଜ୍ଞାନ ଭିତ୍ତିକ ମଡେଲକୁ ଦେଖି ସେ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ବିଜ୍ଞାନ ମେଳାରେ ଶ୍ରେଷ୍ଠ ବିବେଚିତ ପ୍ରକଳ୍ପଗୁଡ଼ିକ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହେବ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।